ସେପଟେ କେନ୍ଦ୍ର ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ 2019-20ରେ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍। ଆଗାମୀ ଦିନରେ ଏହି ବଜେଟ୍ ଦ୍ୱାରା ଦେଶକୁ ଫାଇଦା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ କୌଶଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ରେଲୱେ ସମ୍ପ୍ରସାରଣ ପାଇଁ ଏହି ବଜେଟ୍ ସହାୟକ ହେବ ଏବଂ ଓଡ଼ିଶା ରେଲୱେ ଏଥିରେ ଫାଇଦାରେ ରହିବ। ଏହି ବଜେଟ୍ ଦ୍ୱାରା ଗ୍ରାମାଞ୍ଚଳ ଉନ୍ନତି ହୋଇପାରିବ। ତେବେ ଏସ୍ସି, ଏସ୍ଟି ଓ ପେନ୍ସନଧାରୀଙ୍କ ପାଇଁ ଏହି ବଜେଟ୍ ବିଶେଷ ସୁବିଧା ଦିଆଯାଇ ନାହିଁ, ଯାହାକି ଚିନ୍ତାର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟକୁ ନେଇ କଂଗ୍ରେସର ସମାଲୋଚନା। ଏ ବଜେଟ୍ ଦେଶ ଓ ରାଜ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ତେବେ ଚଳିତ ବଜେଟ୍ର ଏକ ସ୍ୱତନ୍ତ୍ରତା ରହିଛି। ବ୍ୟବସାୟ ଓ ଶିଳ୍ପୋଦ୍ୟୋଗୀମାନଙ୍କ କ୍ଷେତ୍ରରେ ଭଲ ପଦକ୍ଷେପ ହାତକୁ ନେଇଛନ୍ତି ସରକାର, କହିଛନ୍ତି ଓଡ଼ିଶା ବ୍ୟବସାୟ ମହାସଂଘର ସଭାପତି।
Speaks of medium to long-term vision of the government, which is good for the country. However, these need to be backed by commensurate budgetary allocations. While I welcome high allocation for sectors like health, education, skill development, drinking water, livelihood mission, women and child development, the decreased allocation for MGNREGA, core schemes for SC, ST, and other vulnerable groups, and pensions under NSAP is a cause for concern.
ବଜେଟ୍ର ସ୍ଥିତି ଆଦୌ ସୁବିଧାଜନକ କାହା କେଉଁ ବର୍ଗ ପାଇଁ ନୁହେଁ, ଗୋଟିଏ ବର୍ଗ ପାଇଁ କିଏ ଇନଭେଷ୍ଟରମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସିବେ ତାଙ୍କ ପାଇଁକି ଅଛି। ଯେଉଁମାନେ କଳକାରଖାନା କରିଛନ୍ତି ଅଲରେଡ଼ି ବଳ ତାଙ୍କୁ କାହାକୁ ଦିଆଯାଇଛି, ଯେଉଁ ଦିଆଗଲା ଏଥିରେ 25% ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଫ୍ରେଟ୍ ଚାର୍ଜେସ୍ ଯେଉଁ କମେଇବାର ଥିଲା, 250 କୋଟି ଟଙ୍କା ଥିଲା, ସେ 400 କୋଟି ଟଙ୍କା ହେଇଯାଇଛି, ତାର ଷ୍ଟାଣ୍ଡାର୍ଡ଼ଟା 400 କୋଟି। ସୋ ସେଇ କର୍ପୋରେଟ୍ ହାଉସେସ୍, ସେଇ ବ୍ୟବସାୟୀ ଘରମାନଙ୍କରେ ସେମାନେ ଲାଭବାନ ପାଇଛନ୍ତି।
ସରକାର ନିଜର ଆଭିମୁଖ୍ୟ କ୍ଲିୟର କରିଦେଇଛନ୍ତି। ସରକାର ଚାହୁଁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ପ୍ରଫିଟେବୁଲ୍ ହେବ ସେ କ୍ଷେତ୍ର କେମିତି ପ୍ରଫିଟେବୁଲ୍ ହେବ, ଲୋକଙ୍କୁ କେମିତି ସୁହାଇବ, ଆ ଉପରେ ସରକାର ଫୋକସ୍ ରଖିଛନ୍ତି। ଏବଂ ମୁଁ ଆଶା ରଖିବି ଯେ ଏ ଯେଉଁ ବଜେଟ୍ ହେଇଛି, ଏ କ୍ରିୟାଶୀଳ ବଜେଟ୍ ହେଇଛି ଏବଂ ଆସନ୍ତା ଦିନରେ ଇଏ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଭାବରେ ଉପସ୍ଥାପିତ ହେବ।